Good morning friends, welcome back to my channel Sambalpuri blogger Nirupama. ଦେଖୁନ୍, ସକାଲୁ ବ୍ରସ୍ କରିକିରି ଆସିଲି ନ, ଇନ ବସିଛେଁ, ଏଇଟା ମାକେ ଜୁଗିଛେଁ, ଚାହା ବନାବେ। ଚାହା କାଲିର ମଣ୍ଡା ଅଛି, ମୁଗ ମଣ୍ଡା ଅଛି, ଚାହା ଆଉ ମଣ୍ଡା ଖାଇମି। ଆଉ ଯେନ୍ ଥଣ୍ଡା ଲାଗୁଛେ, କାଣା ଉଠବେ, 9 ବାଜିଗଲାନ ଗାଁ ହେଲେ, ବହୁତ ଥଣ୍ଡା ଇନ ଗାଁରେ, ଏତେ ଥଣ୍ଡା ଯେ ନାଇଁ କହୁନ। ଆଉ ମୁଇଁ କାଲି ଯାଇ ନି ପାରିଲି, ଥଣ୍ଡା ବି ଥିଲା ଆଉ ଅଣ୍ଟା ବି ଚିଉଥିଲା। କିଛି ନୁହେଁ, କାଣା ହେଲା, ମା ଘର ଗୁରୁବାର ଥିଲେ କାଁ ଅସୁବିଧା ଅଛି କାଁ? ସବୁଦିନ ଥିସନ୍। ଗଲେ ସେନ ମା, ମୋର୍ ଶାଶୁ ତ ପାରସନ୍ କରି, ହେଥିର୍ ଲାଗି ବସେଇଦେଲେ ସେ। ଦେଖୁନ୍, ଏଇଟା ଖରା ବି ନି ଆସବାର୍ ତେଲି, ବାଦଲ ପାଗ କରିଛେ କି କାଣା ଯେ। ରହିବି, ଆଜି ବ୍ଲଗ୍ ବହୁତ ମଜା ଲାଗ୍ବା, ଦେଖିବେ, ଏଣ୍ଡ ତକ୍ ରହିବେ ବ୍ଲଗ୍ରେ, କାଣା କାଣା ଆଜି କର୍ମା ଯେ।
ମାଛ, ବଡ଼ ମାଛ ଛାଡ଼ିଦବ ଇହାଦେ।
କାକା ଏଇଟା ଆନଲେ ନ ମାଛ, କାଁ କର୍ମା?
ରାନ୍ଧିବ ବଡ଼ ମାଛ।
ତରକାରୀ?
ହଁ।
କି ବେସର ନି ଖାନି ମାନେ?
ନା।
ତରକାରୀ ଭାଜି ଦେମା। ତାପରେ ଏଇଟା ଆନଲେ ନ ସକାଲୁ ସକାଲୁ କାକା ହେଟା ପଠେଇ ଦେଇଛନ୍, ତାକର ସାଙ୍ଗେ ଯେନ୍ କାମ କରସି ନେସି ମୋର୍ କାକାକେ ହେ। ମୋର୍ କାକାକେ ସବୁବେଲେ ନେସି ଆନସି ବ୍ୟାଙ୍କକେ।
ତାର ବବା ବୋଲ।
ହଁ, ବବା ବୋଲସି କାଜି। ଏଇଟା ଖୁଡ଼ି ଚାଉଲ ବାଛିଲେନ, ଭାତ ରନ୍ଧା ହେବା। ଜଲ୍ଦି, ଆମେ ତ ଜଲ୍ଦି ଏକା ଜାନିଛନ୍, କାକା ହେନେ ସେଟା ଉଲେଇ ଦେଇଛନ୍ ମାଛକେ। ଇହାଦେ ମାଛ ଡାଲି ଦେଖିବେ, ମାଛ ହେଲେ ବି କେତେଟା ରନ୍ଧା ହେବା। ଆମର୍ ଇନ ରାନ୍ଧବାର୍ ଲାଗି ମାଙ୍କୁ ନି ପାର, ଯେନ୍ତା ଲାଗୁ ରାନ୍ଧବ ଗୁରୁଦୁ। 8ଟା 10ଟା ନି ରାନ୍ଧଲେ ସେମାନଙ୍କୁ ଦେଖବାର୍ ଲାଗି 8ଟା 10ଟା ହେବାର୍ କଥା। ଖାଇବାର୍ ଯାହା ହଉ ନି ହଉ, 8 10ଟା ନି ହେଲେ ନି ଚଲେ। ନି ହେଲେ ତ କାକା ତ ମାଛ ଡାଲି ଭଜା ଭୁଜି, କାକା ଖଟା ବେଶୀ ନି ଖାନ୍, ବାପା ଖଟା, ସମକର ତାର ଅଲଗା ଅଲଗା ଟେଷ୍ଟ। ସେ ଖଟା ହେଲେ ଯାକ ସେ, ସେଟା ହେଲେ ଯାକ ସେ, ସେଟା ହେଲେ। ଏଥିରେ ଦେଖୁ ମାଛ ଖୁଡ଼ି ନି ଖାନ୍ ମାଛ ଆଜିକା, ତାପରେ ଶୁକ୍ରବାର ମା ନି ଖାନ୍ ମାଛ, ଆଉ ଲୋରି ନି ଖାଏ। ଏଇଟା ମୁଇଁ, ବାପା ଆଉ କାକା ଖାଏମୁ, ଆର୍ ଯେତେ ରାତି କିହେ ନି ଖାନ୍, ସବୁ ଫିକା ଯିବା। ଆଜି ଥଣ୍ଡା ବୋଲିକରି ନିକେ ଖୁଡ଼ି ରଖିଦେଲେ ବି, ଛାନଲାଟା ଯଦି ବେଶୀ କେତେ ଦେଖିକି ନେଲେ ରଖିଦେଲେ ବି ଚଲବା। ନାଇଁ ତରକାରୀ ରହିଲେ ବି ଚଲବା ଥଣ୍ଡା। ଆମର ଘରେ ଫ୍ରିଜ୍ ତାର ମାନେ ନି କରନ୍, ନନଭେଜ ତ କାଣା, ତାର ମାନେ ଆଇଁଷ ବି ନି, ଆଇଁଷ ବୋଲସି, ସରି, ସଂଖଡ଼ି ବି ଆମର ଘରେ ନି ହୁଏ, ଖାଲି କ୍ଷୀର ଆଉ ପନିପରିବା, ଆର୍ ବାକି ଯେତେ ସାମାନ ଫିକ। ଆଉ ଦେଖୁନ୍, ମୁନଗା ଶାଗ କେତେ ସୁନ୍ଦର ହେଇଛେ, ସିଆଡ଼େ ଗୁଟେ ଅଛି ଛୋଟ, ଏଇଟା ଇମାନଙ୍କର ଗଛ। ଏଇଟା ମାଜା ଗଲା ଦିନ ଟିକେ ତୁଲମି ବୋଲି ଭାବିଛେଁ।
ନାଇଁ ପାଇବା ବ୍ରଶ।
ଏଇଟା ବ୍ରଶ କେନ, ବ୍ରଶ କେନ୍ତା ନି ପାଇବୁ, ହେନ ଅଛି ତୋର ବ୍ରଶ।
କହିଲେ କି ନା ହଜି ଯାଇଥିବ।
ହଜି ନାଇଁ, ହେନ ଅଛି। ନେ, ମୋଡ଼ା ଖାଉଛେ ମୁଇଁ, ମୋଡ଼ା ଚାହା। ନେ, ତାର ବ୍ରଶ ହଜେଇ ଦେଲା ଯେ ଏଇଟା ବ୍ରଶ ଘିନି ଯାଇଥିଲା। ଖାଲି ବ୍ରଶ ହଜଉଛେ ନୁହେଁ। କେନ୍ତା ଏବେ ହେଟା କର ଆର୍ ହେ ଝରକା ନ ରଖ, ଯେନ୍ଟା କାଲି ନି ହଜବା। ମଇଲା ହେଇଯିବା ବେଲେ ଭଲଟା ନାଇଁ ରଖ। ଏଇଟା କାଲିର ମୋଡ଼ା ଅଛି, ଚାହା ପିଉଛେଁ। ମୋଡ଼ା ଚାହା ଟିଫିନ ତ ନାଇଁ ସେ ଆଜ୍ ପିଇଛେଁ, ଫେର୍ ପଛେ ସିଙ୍ଗଡ଼ା ସୁଙ୍ଗଡ଼ି କାଣା ଅନି, ସିଙ୍ଗଡ଼ା ଅନି କରି ବାପାକେ ବୋଲଛେ। ମୁଢ଼ି ମୁଡ଼ା କାଣ୍ଟି ଖାନା। ସିଙ୍ଗଡ଼ା ଭୁଜା ଖାଉଛୁଁ। ଦେଖ, ଏଇଟା ହେଇଗଲାନ। ମା ଗୋ, ଜାଲ ଏଇଟା ନାଇଁ ନ ଗ୍ୟାସ୍। ଏଇଟା ଇନ ରାନ୍ଧି ବୋଲି ଆଣିଥିଲି, ଗ୍ୟାସ୍ ଖତମ ହେଇଗଲା। ଏବେ ଚୁଲିରେ ରାନ୍ଧବାରେ ପଡ଼ବା, ମସଲା ବାଟି ଦେଇଛେ। ଆଜି ଚୁଲିର ମାଛ ରାନ୍ଧମା, ଦେଖମା। ଚୁଲିରେ ରନ୍ଧା ହବ। ମତେ ଭଲ୍ ନାଇଁ ଲାଗେ ଚୁଲିରେ ରାନ୍ଧବାର୍ ଲାଗି ବୁଆ, କୁହୁଲା। ଜାଲ ଗୋ ମା ଜଲ୍ଦି। ଆଇଁଷ ହେଇକରି ବସିଥିମି କେଁ ଏଇଟା? ମୁଇଁ ହାତ କେତେ ଧୋଇ ଯାଉଥିମି ଏନ୍ତେ କରି, ଡାଇରେକ୍ଟ ଛାନି ଦେମି ନ। କରେଇ ତେଲ ଦେଇ ଦେଇଥିଲି ନ, ସେଟା ଯେ ବିଲକୁଲ ନି ଜଲବାର୍। ଏଟା କାଁ ମାଛ ବୋଲଛ? ଏଇଟା ନି ସେ ଯେନ୍ ଆମର ଇନ ଯେନ୍ ହେସି ବନ୍ଧ ହେ।
ନାଇଁ, ନାଇଁ, ଏଇଟା ସେ ମାଛ ବୋଲୁଛେ, ଏଇ ମାଛ।
କାଁ ମାଛ?
ଛୋଟ ଛୋଟ କାତି ଯେ।
ହଁ, ପିଚଡ଼ି ଛୋଟ ଛୋଟ କାତି ଥିସି। ଦେଖୁନ୍ ଫ୍ରେଣ୍ଡ, ସେଟା କାଁ ମାଛ କହିବେ, ମୁଇଁ ତ ଜାନି ନାଇଁ ପାରବାର୍। ଆନ ପାଖେ ଆନ। ଏଟା ଦେଖୁନ୍, ଏଟା କାଁ ମାଛ କହିବେ, ମୁଇଁ ଜାନି ନାଇଁ ପାରବାର୍। ଏଟା ପିସ୍ ମାନେ ତ ପାଖେ ଭଲ୍ ହେଇଛେ। ଏବେ ଏଇଟା ଦେଖିଲେ ଜାନି ପାରବେ। ଏନ୍ତା କାତି ଅଛି ଦେଖୁନ୍, ଛୋଟ ଛୋଟ କାତି। କାଁ ମାଛ ଯେ ଏଇଟା? ମୋର୍ ମା ଏଟା କାଠ ଜାଲି ଦେଇଛନ୍, ଦେଖୁନ୍, ନିଆଁ ଜାଲି ଦେଇଛନ୍, ଚୁଲିରେ ରାନ୍ଧମି। ତାର ଗ୍ୟାସ୍ ମାନଙ୍କୁ ତ not allowed ବେଲେ ୟା ତ ଇ ଗ୍ୟାସ୍ ସରିଗଲା ଏଇଟା, ୟା ତ ଚୁଲି ନନଭେଜ ରାନ୍ଧଲେ। ଚୁଲିରେ ରାନ୍ଧିଦେମା, ଜଲ୍ଦି ଫଟଫଟ ସରିଯିବା। ଚୁଲି ଜଲିଗଲା ଦମ ମାଛ ଛାନିଦେମା। ନାଇଁ, ନାଇଁ, ଛୋଟ ଥାଲି ଦେ। ପ୍ଲେଟ୍ ଦେଲେ ବି ଚଲବା, ଏଇ ମାଛ ଛାନଲାଟା ରଖବା ଲାଗି।
ବାଦାମ ବାଟୁଛନ୍ ଶାଗ ଲାଗି। ଏଇ ବସିଛେ। ଆରୁ ଖୁଡ଼ି ସିଆଡ଼େ ଖଟା ଖୁଟି ବୋଧେ ରାନ୍ଧଲେ ନ। ଏଟା ଚିଉଁଛି, ମୁଇଁ ବସିନି, ପୁରା କୁହୁଲି ଗଲା ରେ ବୁଆ, ତେଲ କୁହୁଲି ଗଲା ଗୋ, କାଁ ଜାଗାଟେ ଦିଅ। ବାଥରୁମ୍ ଟିକେ ପଲାଲି ଯେ ଚୁଲି ବସେଇଛେଁ ବୋଲି ମୋର୍ ଧ୍ୟାନ ନି। କୁହୁଲି ଗଲା ତେଲ, ଯାଏସିଁ ଫିକି ଦେମି, ତେଲ ତ ରାନ୍ଧଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଇଆଡ଼େ ଆନିଛେ, ଟିକେ ରୁକି ଦେମି, ୱେଷ୍ଟ ବେକାର ହେଇଗଲା, କାଁ କରବି। ମାଛ ଛାନଲା ତ ଏଠି ରାନ୍ଧିଦେମି ବୋଲେ ବି ଇହାଦେ ଟେଷ୍ଟ ନାଇଁ ଲାଗେ। ଦେଲି ପିଆଜ ଦେଇଦେମା, ମାଛ ଭାଜି ହେଇଗଲାନ। ଦେଖୁନ୍, ଏଟା ଖୁଡ଼ି ବାସନ କେନ୍ତା ଗଦେଇଛନ୍। ଆମର୍ ଘରେ ବାସନ ଏତେ ପଡ଼ସି, ନାଇଁ କହନ। ଗାଁ ମାନଙ୍କୁ ମିଲନ୍ ନି ବି ମାଜବାର୍ ଲାଗି କେହି, ମାନେ ହିଁ ମାଜବେ। ଲୋକ୍ ହେଲେ ଖଲିଦନା କରସନ୍ ଦଶହରା, ଏଇଟା ଆମକୁ ଯେତେ ସବୁ ଝିଅମାନେ ସମସ୍ତେ ଆସିଲେ ଖଲିଦନା ଦେଖାଏସନ୍।
ଇଟା ଲୋରି ଲାଗି କିଛି ନାଇଁ ଖାଏ, ମାଛ ନାଇଁ ଖାଏ, କିଛି ନାଇଁ ଖାଏ ଯେ ତାର୍ ଲାଗି ଚିପ୍ସ ଛନା ହଉଛେ, ଆଲୁ, କୋବି, ଚିପ୍ସ ଛନା ହଉଛେ।
ଲୋରି ଖାଇବା। ଚିପ୍ସ ଖାଇବୁ କାଁ ରେ?
ମୁଇଁ ଡାଲି ଏଇଟା ପରଜୁଛେଁ।
କାଣା କହୁଛ କହ।
ଡାଲି ପରଜୁଛେଁ। ଆଉ ଦାଦାର ଲାଗି ଆଉ ମା ଲାଗି ଖଟା କରିବି।
ଆଁଖ ଜଲି ଯାଉଛେ, ଖାଇବାଟା ନି ପୁଷେ ବୁଆ। ଠିକ୍ ଟାଇମ୍ ଗ୍ୟାସ୍ ସରିଗଲା, କାଲ୍ ପରଦିନ ଫେର୍ ଅଛେ ତାଲି। ବାପା ରାନ୍ଧବେ ବୁଆ। ମୋର୍ ବାପା ଏଟା ପଞ୍ଚାୟତ ଯାଇଛନ୍, ତାକର୍ ମାନଙ୍କର କାଣା ମିଟିଂ କି କାଣା ଅଛି ପଞ୍ଚାୟତରେ କିଏ ଜାନି। ବେଲେ ହେଥିର ଲାଗି ମତେ ରାନ୍ଧବାର୍ କେ ପଡଲା। ରାନ୍ଧି ଦେ ତୁଇ, ମୁଇଁ ନି ପାରେ ବୋଇଲି, ମୁଇଁ ଯାଉଛେ ପଞ୍ଚାୟତ। ଆଖିର୍ ପାଏନ୍, ନାକର୍ ପାଏନ୍ ସବୁ ବାହାରି ଗଲାନ। କାଲି ଗାଧି ଯିମା, ଗାଧି କରି ଆଇଲେ ଫେର୍ ଯାହା ଯାହା ରନ୍ଧା ହେବା ରଖମା। ରାନ୍ଧିଲେ ସବୁ ଆଜି କିଛି ନି ଖାଲି।
ଏଟା ମୋଟେ।
ହଁ। ପାଏନ୍ ଟିକେ ତମ। ହଁ, ଟିକେ ଦେଇଦେମା। ଏଇଟା ହେଇଯାଏସି ନା, ଶୁଖିଯିବା ଏଇଟା ଫୁଟିଲେ।
ଜହ ପାଏନ୍ ତ ନି କରେ।
ପାଏନ୍ ନି କରେ, ଟିକେ ଶୁଖିଗଲେ ତାର ମାନେ। ଦେଖୁନ୍, ହେଇଗଲା ମାଛ, ୟମି ଦିଶୁଛେ। ଗାଧିକିରି ଆସଲି ଫ୍ରେଣ୍ଡସ୍, ରେଡ଼ି, ରାନ୍ଧିଦେଲି ମାଛ ଆଉ ଗାଧି ଗଲି। ବାକି ଆଜି ମୁଇଁ ନି ରାନ୍ଧି, ମା ଖୁଡ଼ି କାଣା କାଣା ବନେଇ, ଚିପ୍ସ ମାନେ ଅଛେ ଛାନବାଲି, ଲୋରି ରୁଟି ଆଉ ଆଲୁ ତରକାରୀ ଖାଇବା ବୋଲେ ତାର୍ ଲାଗି ପ୍ରେସରରେ ଟିକେ ଆଲୁ କୁରକୁଟି କାଟିକି ସିଟି ମରିଦେମି, ମା ଅଟା ଚିଟକି ଦେଲେନ, ଆଉ ରୁଟି ଖାଇବେ। ଆଉ ଆଜିକା ଯାଉଛେ ମୁଇଁ ଏଇଟା ଶାଢ଼ୀ, ଖୁଡ଼ିର ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ଏତେ ଶାଢ଼ୀ ରଖିଛନ୍, ବାପରେ ରେ, ନାଇଁ କହୁନ। ସେ ଦେଇଦେଲେନ କେତେ ମାମାକେ, ସେ ମାଇଁ ମାଙ୍କୁ ତାକର ସେନର୍, ଆର୍ ଫେର୍ ବି ରଖିଛନ୍, ସେଟା ଗୋଟେ ଅଲଗା ଭିଡ଼ିଓ ଦେମି, ଶାଢ଼ୀ କଲେକ୍ସନ୍ର ଦେଖିବେ। ଆଜିକା ଖାଲି ବନାମି ଯାଉଛେ। ଆଉ ତାପରେ ଖାଇମୁ ପଛେ, କାକା ଖାଇକିରି ଗଲେନ, ବାପା ଏବେ ଆସେ ପଞ୍ଚାୟତ ମିଟିଂ କାଣା ଗୋଟେ ଅଛି ଯାଇଛନ୍, ଆସିଲେ ଖାଇବେ। ଆଉ ଦେଖୁନ୍, ମୁଇଁ ମୋର୍ ହଜବେଣ୍ଡର ସାର୍ଟ ପ୍ୟାଣ୍ଟ ଏଇଟା ପିନ୍ଧିଛେଁ, ଧରିକିରି ଆଇଥିଲି। ଟପ୍ ମୁଇଁ ଗେଞ୍ଜିଟା ଭଲ୍ ଆସି ସେନି ପିନ୍ଧବାର୍ ନ ବୋଲେ ମୁଇଁ ଦେଇଦେମି କାହାକେ ବୋଲୁଥିଲି ଯେ ନାଇଁ ଥାଉ ଏନି। ଇନକେ ଆସିଲେ କେତେଲେ କେନ୍ତା ପିନ୍ଧବାର୍ ଲାଗି। ଚାଲୁନ୍ ଦେଖମା ଏବେ। ଏବେ ତରକାରୀ କରମି, ଆଲୁ ତରକାରୀ ଆଉ କାଣା ପହେଲା, ତାପରେ ବାକି ଯାହା ଯାହା। ଖୁଡ଼ି ସେ ଭିଡ଼ିଓ ବନାଲି ଶାଢ଼ୀର, ଆର୍ ସେ ଗାଧି ନି ଯିବାର ହଦରୁଛେ। ତାହେଲେ ଆଲୁ ଝୋଲ ଟିକେ କରମି, ରୁଟି ଆଲୁ ଝୋଲ ପରେ ଖାଇବା। ବାକି ଆମର୍ ମାଙ୍କରଟା ସବୁ ହେଲାନ, କାକା ଖାଇକି ଗଲେନ, ବାପା ବି ଖାଇଲେନ, ଆମେ ମାନେ ଅଛୁ। ଏଟା ବାପା ପଞ୍ଚାୟତ ଯାଇଥିଲେ, ଆଇଲେ। କାଣା ତାଙ୍କର ମାଙ୍କର ଭୁଜି କରବେ ସଣ୍ଡେ ଦିନ। ମୋର୍ ମା ପଞ୍ଚାୟତରେ ୱାର୍ଡ଼ ମେମ୍ବର ଅଛନ୍। ହେଲେ ମିଟିଂ ଫିଟିଂ ହେଟା ହେଲେ ମା ସାଇନ୍ ଫାଇନ୍ କରିସନ୍, ବାପା ଭୁଜି ଭୁଜା କଲେ ଲେଡ଼ିସ୍ ମାନେ କେନ୍ ବାପା ମା ଖାଆନି ବି ବାହାରଟା କିଛି ହେଲେ ବାପା ଯାଏସନ୍, ହେଟା ମିଟିଂ ଫିଟିଂ ବି କେତେବେଳେ ଯାଏସନ୍। ମା ହିଁ ଯାଏସନ୍, ବାକି ଭୁଜି ଭୁଜା ଏସବୁ ଯଦି କରବେ ବେଲେ ବାପା ଯାଏସନ୍ ଖାଇ। ମୋର୍ ଖାନା ମୁଇଁ ଏତ୍କି ନ ଖାଇମି। ମାଛ, ଡାଲି, ଖଟା, ଭାତ, ଭଜା, ଏଇଟା ମାନେ ବାଢୁଛନ୍, ମୁଇଁ ଶାଗ ସୁଗା ନାଇଁ ଖାଏ। ଏଟା ସେ ଖୁଡ଼ିକେ ଲେମ୍ବୁ ଆଉ ଗୋଟେ କଟେଇ କରିଛି ତାର୍ ଲାଗି। ମାନେ ଦେଖ, ଆଜି ଶୁକ୍ରବାର, ଟମାଟୋ ନି ଖାନ୍, ପିଆଜ ନି ଖାନ୍ ବୋଲେ ଗୋଟେ ଶାଗ, ଏଇଟା ଡାଲି ସାଧାଟା, ଭଜା ମାନେ ଏଇଟା କାଣା ମାନେ ଗୁଆସେମି ସନ୍ତଲା ସବୁ। ଏଇଟା ସନ୍ଧ୍ୟା ହେଲା, ଚାହା ଚି ପିଇ ସାରିଲୁ। ଏଇଟା ଖୁଡ଼ି ଗାଜର ଆଉ ବିଟରୁଟ ଜୁସ୍ ବନେଇଛନ୍, କାଲି ଡାଲିମ ଜୁସ୍ ପିଇଥିଲେ, ଆର୍ ମା ରୁଟି କରୁଛନ୍। ଆଉ ଏଇନା ବସିଛୁ, ଏଇଟା କାଁ କର୍ମୁ। ତାପରେ ଖାନା ଖୁନି ରାତିରେ ବେଶୀ ଖାନା ନି, ଚା ବନାବେ, ରୁଟି ଆଉ କାଣା କାଣା ଖାଇବେ ଯେ ଦେଖମା। ଆଜିଟା ଆନି ଦେଇଛନ୍ ଫ୍ରାଏସ୍ ମୋମୋ କହିଥିଲା ଯେ, ଫ୍ରାଏ ମୋମୋ କହିଥିଲା। ଆଜି ଖୁଡ଼ି ଶୁକ୍ରବାର ଯେ ନାଇଁ ଖା, ତାହେଲେ ସେ ଏକଲା ଏଇଟା ଖାଉଛି। ଖାଉଛନ୍ ଏଇଟା। ଏଟା ଆଜି ତ ଶୁକ୍ରବାର, ଖଟା ଖୁଟି ନି ଖାନ୍, ହେଥିର୍ ଲାଗି ଏଟା ସୁଖାଟା ଗୁଟେ ଖ ଗଲା ବୁଇ ଯେ ଏଟା ଧରିଛନ୍।
କାଁ ଲାଗି ଖଟା ନି ଖାନ୍ ନା, ଖଟା ଥି ମିଶିକି ଥିବା ଖାଏମି କି ନି ବୋଲି ଚିନ୍ତାରେ ଅଛନ୍, ନି ଖାଏବାର୍।
ନାଇଁ, ଖାଲି ଯେ।
ଆଲୁ ତରକାରୀ, ରେଖୁଡ଼ି ରୁଟି ତରକାରୀ ଖାଇବେ। ମୁଇଁ ତ ରୁଟି ଚାହା ଖାଇ ବୋଲି, ମା ବି ଚାହା ପିଉଛନ୍। ରେଖୁଡ଼ି ରୁଟି ତରକାରୀ ବସିଛି ନ, ଚାହା ପିଇମି ବୋଲଛେ ମା। ଏବେ ବାଏ କର୍ମା। Bye, please subscribe. Bye bye. କାଲିର ବ୍ଲଗ ଦେଖିବେ, ବହୁତ ବଢ଼ିଆ ବ୍ଲଗଟେ ଦେମି, ଦେଖିବେ କାଲିକା।
ପୁରା ଏକଦମ।
ମା।